ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଢେଙ୍କାନାଳ ଜିଲ୍ଲା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଜୟ ଜଗନ୍ନାଥ। ଧନ୍ୟବାଦ ଆଜି ସମସ୍ତ ଭାଇମାନଙ୍କୁ। ଆଜି ନିଶ୍ଚିନ୍ତ ଆମ ଢେଙ୍କାନାଳ ଜିଲ୍ଲା ଓଡ଼ିଶା ଡ୍ରାଇଭର ମହାସଂଘ ଜିଲ୍ଲା କମିଟି ତରଫରୁ ଯାହା ବି କାର୍ଯ୍ୟ ଥିଲା, ସମସ୍ତ କାର୍ଯ୍ୟକୁ ଆଜି ଢେଙ୍କାନାଳ ଜିଲ୍ଲା କମିଟି ଏବଂ ସଦର ବ୍ଲକ କମିଟି ଏବଂ ସଦର ବ୍ଲକର ପ୍ରତ୍ୟେକ ପଞ୍ଚାୟତର ଭାଇମାନେ ସହଯୋଗ ଦେଇଥିଲେ। ସମସ୍ତ କାର୍ଯ୍ୟ ସୁନ୍ଦରତା ଭାବରେ ବର୍ତ୍ତମାନ ଶେଷ କରିଛୁ। ତ ଧନ୍ୟବାଦ ଦେବି ଆଜି ଆମ ଜିଲ୍ଲା ସଭାପତି ମହୋଦୟ ବଡ଼ ଭାଇଙ୍କୁ ଯେ ଦୀର୍ଘ ବହୁତ ଦିନ ବ୍ୟବଧାନରେ ଆଜି ସମ୍ପୂର୍ଣ୍ଣ ମାତ୍ରାରେ ଆମକୁ ସହଯୋଗ କରିଛନ୍ତି। ସେଥିପାଇଁ ଭାଇଙ୍କୁ ଅଶେଷ ଧନ୍ୟବାଦ। ତ ଆଶା କରିବା ନିଶ୍ଚିନ୍ତ ଜିଲ୍ଲା ସଭାପତି ମହୋଦୟ ଆସନ୍ତାକାଲି ସେପ୍ଟେମ୍ବର 1 ଡ୍ରାଇଭର ଦିବସ ପାଇଁ କିଛି ଜିଲ୍ଲା ପାଇଁ କିଛି ବାର୍ତ୍ତା ଦେବେ।
ଜୟ ଜଗନ୍ନାଥ, ନମସ୍କାର।
ନମସ୍କାର।
ଢେଙ୍କାନାଳ ଜିଲ୍ଲା ଆଠଗଡ଼ି ବ୍ଲକ 212 ପଞ୍ଚାୟତର ସମସ୍ତ ଭାଇମାନଙ୍କୁ ଜିଲ୍ଲା ତରଫରୁ ଜଣାଇ ଦିଆଯାଉଅଛି ଯେ ଆସନ୍ତାକାଲି ସେପ୍ଟେମ୍ବର 1 ତାରିଖ ଆମର ଡ୍ରାଇଭର ଦିବସ ସମସ୍ତେ ହସ ଖୁସିରେ ପାଳନ କରିବା ଏବଂ ଢେଙ୍କାନାଳ ଜିଲ୍ଲା ତରଫରୁ କାଲି ଯେକୌଣସି ଭାଇମାନଙ୍କର ଯେଉଁଠି ଯାହା ଅସୁବିଧା ହେବ ସାହାଯ୍ୟ ମାଗିବେ ନାହିଁ କି ଢେଙ୍କାନାଳ ଜିଲ୍ଲାରେ କୌଣସି ସାହାଯ୍ୟ କାଲି କରାଯିବ ନାହିଁ। କେବଳ ଏମର୍ଜେନ୍ସି କେସ୍, କେଉଁଠି ଆକ୍ସିଡେଣ୍ଟ ହେଲା କି ମେଡ଼ିକାଲ କେସ୍ ପଡ଼ିଲେ ନିହାତି ସାହାଯ୍ୟ କରାଯିବ। ଏଣୁ ଆଠଗଡ଼ି ବ୍ଲକର ସମସ୍ତ ଡ୍ରାଇଭର ଭାଇମାନଙ୍କୁ ନିବେଦନ ରହୁଛି ଜିଲ୍ଲା ତରଫରୁ, ଆସନ୍ତାକାଲି ଡ୍ରାଇଭର ଦିବସଟିକୁ ଶାନ୍ତି ଶୃଙ୍ଖଳାରେ ପାଳନ କରିବା। କୌଣସି ଭାଇମାନେ ନିଶା ସେବନ କରିବେ ନାହିଁ, ସମସ୍ତେ ଫୁଲ୍ ବର୍ଦ୍ଦିରେ ଆସିବେ ଏବଂ ଆମ ଦିବସ ଆମେ ହିଁ ପାଳନ କରିବା, ହସ ଖୁସି ମନାଇବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଧନ୍ୟବାଦ ଦେବି ଆମର ସଦର ବ୍ଲକ କମିଟିର ଆଉ ସଦରର ସମସ୍ତ ପଞ୍ଚାୟତର ଭାଇମାନେ ଆସିକି ମୋ ସହିତ ଆଜି ସାଥ ଦେଇଥିଲେ। ତା ସହିତ ଜିଲ୍ଲା କମିଟିର ସମସ୍ତ ଭାଇମାନେ ଆସି ଉପସ୍ଥିତ ଅଛନ୍ତି। ନରୋତ୍ତମ ଭାଇ ଅଛନ୍ତି, ପବିତ୍ର ଭାଇ ଅଛନ୍ତି, ମୁଁ ଗଙ୍ଗା ଭାଇ ଅଛି, ସୁବ୍ରତ ଭାଇ ଅଛନ୍ତି, ଧନଞ୍ଜୟ ନନା ଅଛନ୍ତି, ଆଉ ଆମର ସୁଭାଷ ଭାଇ ଅଛନ୍ତି, ଆଉ ସନ୍ତୋଷ ଭାଇ ବି ଅଛନ୍ତି। ସମସ୍ତ ଭାଇମାନେ ଆସିଛନ୍ତି। ଆଉ ଆଠଗୋଟି ବ୍ଲକର ସଭାପତି ମହୋଦୟମାନଙ୍କୁ ମୁଁ ଏତିକି ଅନୁରୋଧ କରିବି ଯେ ଆସନ୍ତାକାଲି, ଆଜି ଯାହା ବି ଜିଲ୍ଲା ତରଫରୁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଥିଲା ତ ସେ ଆଜି ସରିଯାଇଛି। ଆଉ ଆସନ୍ତାକାଲି ସେପ୍ଟେମ୍ବର 1 ତାରିଖ ଆଠଗୋଟି ବ୍ଲକର ସଭାପତି ମହୋଦୟମାନଙ୍କୁ ଅନୁରୋଧ ରହିବ, ଆପଣଙ୍କର ବ୍ଲକ କମିଟିକୁ ନେଇକରି କେମିତି ଶାନ୍ତି ଶୃଙ୍ଖଳା ଭାବରେ ଡ୍ରାଇଭର ଦିବସଟି ପାଳନ ହୋଇପାରିବ, ଯେତେ ସମ୍ଭବ ନିଶାଠାରୁ ଦୂରେଇ ରହିବା, ଶାନ୍ତି ଶୃଙ୍ଖଳା ଭାବରେ ଆମେ ଡ୍ରାଇଭର ଦିବସ ପାଳନ କରିବା। ଆଠଗୋଟି ବ୍ଲକର ସମସ୍ତ ବ୍ଲକ କମିଟିର ଭାଇମାନଙ୍କୁ ନିବେଦନ ରହିବ, ଶାନ୍ତି ଶୃଙ୍ଖଳା ଭାବରେ ଆପଣ ଡ୍ରାଇଭର ଦିବସଟି ପାଳନ କରିବେ। ଯାହା ବି ଯେଉଁଠି ବୃକ୍ଷରୋପଣ ରହିଛି, ବାଇକ୍ ରାଲି ରହିଛି, ଆଉ ଯାହା ବି ବ୍ୟବସ୍ଥା ରହିଛି ଆଠଗୋଟି ବ୍ଲକର ଫଳମୂଳ ମେଡ଼ିକାଲ ନେଇକି ଯେଉଁ ଫଳମୂଳ ବ୍ୟବସ୍ଥା ମେଡ଼ିକାଲରେ ଦେବା ପାଇଁ ତା'ର ସମସ୍ତ କାର୍ଯ୍ୟ ଆଠଗୋଟି ବ୍ଲକର ଭାଇମାନଙ୍କୁ ଦାୟିତ୍ୱ ରହିଲା, ଆପଣମାନେ ସୁରୁଖୁରୁରେ ନେଇକରି ସେ କାର୍ଯ୍ୟ କରିବେ। ଜୟ ଜଗନ୍ନାଥ, ନମସ୍କାର।